ହ୍ୟାଲୋ ଗାଇଜ୍, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଗୋପାଳପୁର ସି ବିଚ୍ରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ ସିନ୍ ଦେଖେଇବି। ହ୍ୟାଲୋ ଗାଇଜ୍, ତ ମୁଁ ଆସିଛି ଆମ ସାଙ୍ଗମାନଙ୍କ ସହିତ। ତ ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନେ କାହା କାହା ସହିତ ବିଚ୍ ବୁଲିବାକୁ ଯାଆନ୍ତି। ତ ଚାଲନ୍ତୁ, ଆମେ କିଛି ଏନ୍ଜୟ କରିବା। କେତେ ସୁନ୍ଦର ଲାଗୁଛି ଏଇ ସି ବିଚ୍ରେ ଏବଂ ଏଠୁ ବସିକି ଭ୍ୟୁ ଦେଖିବା ପାଇଁ ବି କିଛି ବନା ହେଇଛି। ଆପଣମାନେ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ବସିଛି। ହ୍ୟାଲୋ ଗାଇଜ୍, ତ ମୁଁ ବର୍ତ୍ତମାନ ଅଛି ରାଜେଶ ସହିତ ଆଉ ଆମେ ଯାଉଛୁ ଏ ବେଳାଭୂମି ପାଖକୁ, ମାନେ ଯେଉଁଠି ପାଣି ପହଞ୍ଚୁଛି। ତ ଆମେ କିଛି ସମୟ ପରେ ଗାଧା ଗୁଧି କରିବୁ, ତ ଆପଣମାନଙ୍କୁ ମଧ୍ୟ ଦେଖେଇବୁ ଆମର ଏନ୍ଜୟ ସିନ୍। ତ ବର୍ତ୍ତମାନ ବାଲି ବହୁତ ଗରମ ଅଛି, ବାଲି ବହୁତ ଗରମ ଅଛି। ଏଠି କିଛି ନୂଆ ଜିନିଷ ଆସିଛି, ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି। ଦେଖିପାରୁଛନ୍ତି ଆପଣମାନେ, ଆମ ପଛପଟେ ଅଛି ଗୋଟେ, ଏଇଟା କ'ଣ ମୁଁ ତ ଜାଣିନି। ଭିତରେ ବୋଧେ ବତେଇକି ଭିତରକୁ ଯାଆନ୍ତି ଆଉ ସମୁଦ୍ରକୁ, ଏବଂ ମୋ ପଛପଟେ ଅଛି ସମୁଦ୍ର।
रोम रोम भाइयों, सिस्टम पार देंगे।
टेक्नोलॉजी।
कौन है ये लोग? कहां से आते हैं ये?
ସେଇ ଡଙ୍ଗାଟା ଉଲ୍ଟି ଯାଇଥିଲା, କିନ୍ତୁ ସେମାନେ କଷ୍ଟେ ମଷ୍ଟେ ସିଧା କରିଦେଲେ। ମୁଁ କ୍ୟାମେରା ଅନ୍ କରୁ କରୁ ସେମାନେ ସିଧା କରିଦେଇଥିଲେ। ତ ବର୍ତ୍ତମାନ ସେମାନେ ଏବେ ସୁରକ୍ଷିତରେ ଯିବେ ଆଉ ବହୁତ ଖୁସିର କଥା।
ବହୁତ ଖୁସି ଲାଗୁଛି। ଆଉ ସମୁଦ୍ର ପାଣି ତ ଲୁଣିଆ, ଆଉ ଆପଣମାନେ ତ ଜାଣିଛନ୍ତି। ଆଉ
ଏଇ ଦେଖିପାରୁଥିବେ ଏଇ ଚାରିଜଣ ପିଲାକୁ, ଏଇ ରନିରେ କଟି ଯାଇଛନ୍ତି। ଏଇ ପିଲା ଆମର କଣ୍ଟା ପାଇଛି, ମାଛ କଣ୍ଟା। ଏଇ ଦେଖେଇଲୁ ମାଛ କଣ୍ଟାଟା ଟିକେ।
क्या देख सकते हो?
ଏଇ ଦେଖ ଦେଖ, ଏଇଟା ମାଛ କଣ୍ଟା।
ହ୍ୟାଲୋ, ବହୁତ ବଡ଼ ବଡ଼ ଢେଉ ଆସୁଛି ସାଙ୍ଗମାନେ। ଛୋଟ ଛୋଟ ଢେଉ ଆସିବ, ଟିକେ ଅପେକ୍ଷା କରିବାକୁ ପଡ଼େ ଆଉ ବଡ଼ ଢେଉ ଆସିବାକୁ ହେଲେ।
ହ୍ୟାଲୋ ଗାଇଜ୍, ଆମର ଗାଧୋଇବା ସରିଗଲା ଆଉ ବର୍ତ୍ତମାନ ଆମେ ପଳେଇବୁ। ତ ସମସ୍ତେ ଗାଧୋଇ ସାରିଥିଲେ, କିନ୍ତୁ ମୁଁ ଏକୁଟିଆ ହିଁ ଗାଧୋଉଥିଲି। ତ ସମସ୍ତେ ଏଇନା ପଳେଇବୁ। ଆଉ ତ ଆଜିର ବ୍ଲଗ୍ ଏତିକିରେ ହିଁ ଶେଷ। ତ ଧନ୍ୟବାଦ।